ଆଚ୍ଛା, ଗୋଟେ ବଡ ବେଲୁନ ଅଛି ଆଉ ଗୋଟେ କଣ ଅଛି? ଛୋଟ ବେଲୁନ ଅଛି। ଆଉ ମୁଁ କଣ କରିଛି ନା ସେମାନଙ୍କୁ ଗୋଟେ ପାଇପ ଦ୍ଵାରା ମୁଁ ସଂଯୁକ୍ତ କରିଛି, ବୁଝିହେଲା? ଆଚ୍ଛା, ଇଏ ମଝିରେ ଗୋଟେ କଣ ଲାଗିଛି? କ୍ଲିପ ଲାଗିଛି, ଯାହା ଦ୍ଵାରା ଏପଟର ବାୟୁ ଏପଟକୁ ଆସିପାରୁନାହିଁ। ମୋ କଥା ବୁଝିହେଲା? ତ ଯଦି ଆମେ ଏ କ୍ଲିପକୁ ଖୋଲିଦବା, ବେଲୁନର ଆକାରରେ କି ପରିବର୍ତ୍ତନ ହବ? କଣ କହୁଛୁ, ଜୋର କହ।
ସାର୍, ଛୋଟଟା ଅଧିକ ଫୁଲିଯିବ, ବଡଟା କମିଯିବ।
ଦେଖିବା, ନେ ଧର, ତୁ ନିଜେ କର। ପିଲେ, ଆଜି ଆମେ ଗୋଟେ ବେଲୁନର ଗୋଟେ ଖେଳ ଖେଳିବା। ତୁମେ କଣ ଦେଖୁଛ ଏଠି? ଏଥିରେ ତୁମେ ଗୋଟେ ପାଇପ ଅଛି ଆଉ ଏଥିରେ ଦୁଇଟା ବେଲୁନ ଲାଗିଛି, ଗୋଟେ ରେଡ ବେଲୁନ ଆଉ ଗୋଟେ ହେଲା। ଆଚ୍ଛା, ଗୋଟେ ବଡ ବେଲୁନ ଅଛି ଆଉ ଗୋଟେ କଣ ଅଛି? ଛୋଟ ବେଲୁନ ଅଛି। ଆଉ ମୁଁ କଣ କରିଛି ନା ସେମାନଙ୍କୁ ଗୋଟେ ପାଇପ ଦ୍ଵାରା ମୁଁ ସଂଯୁକ୍ତ କରିଛି, ବୁଝିହେଲା? ଯେହେତୁ ଦିଟା ବେଲୁନ ଭିତରୁ ଗୋଟେ ବେଲୁନ ବଡ ଅଛି, ଗୋଟେ ବେଲୁନ କଣ ଅଛି? ଛୋଟ ଅଛି। ତ ଯଦି ଆମେ, ଆଚ୍ଛା, ଇଏ ମଝିରେ ଗୋଟେ କଣ ଲାଗିଛି? କ୍ଲିପ ଲାଗିଛି, ଯାହା ଦ୍ଵାରା ଏପଟର ବାୟୁ ଏପଟକୁ ଆସିପାରୁନାହିଁ। ମୋ କଥା ବୁଝିହେଲା? ତ ଯଦି ଆମେ ଏ କ୍ଲିପକୁ ଖୋଲିଦବା, ତାହେଲେ ବେଲୁନର ଆକାରରେ କି ପରିବର୍ତ୍ତନ ହବ? ଏଇଟା ବଡ ଅଛି, ଏଇଟା କଣ ଅଛି? ଛୋଟ ଅଛି। ତ ମଝିରେ କଣ ଲାଗିଛି? କ୍ଲିପ ଲାଗିଛି। ମୁଁ ଯଦି କ୍ଲିପଟା କାଢିଦେବି, ତାହେଲେ ଏଇ ବେଲୁନର ଆକାରରେ କି ପରିବର୍ତ୍ତନ ଆସିବ? ମାନେ କିଏ ଅଧିକ ଫୁଲିବ ବା କିଏ କମ ଫୁଲିବ? କଣ କହୁଛୁ, ଜୋର କହ।
ସାର୍, ଛୋଟଟା ଅଧିକ ଫୁଲିଯିବ, ବଡଟା କମିଯିବ।
ଛୋଟ ଅଧିକ ଫୁଲିବ, ବଡ କମ ଫୁଲିବ, ଏହା ତ କଥା।
କମିଯିବ।
ଦେଖିବା, ନେ ଧର, ତୁ ନିଜେ କର। ଏପଟକୁ ଆ। ବର୍ତ୍ତମାନ ସେ କ୍ଲିପ ଖୋଲିବ, ଦେଖିବା କିଏ ଅଧିକ ବା କିଏ ଅଧିକ ଫୁଲୁଛି, କିଏ କମ ଫୁଲୁଛି। ହେଲା, ଦେଖ। କଣ ହଉଛି କିରେ? ଟିକେ କମିଗଲା। ଏଇଟା କଣ ଅଛି? ଟିକେ ବଢିଗଲା। ଆଗରୁ ଟିକେ ଇଏ ଅଧିକ ଫୁଲିକି ଥିଲା, ଇଏ କମ ଫୁଲିକି ଥିଲା। ଆଗରୁ ଇଏ କଣ ଟିକେ ମାନେ ଟିକେ ଆଉ ଟିକେ ବଡ ଥିଲା, ଏବେ ସେଟା ବଡ ଅଛି କି? କମିଗଲା। କାହିଁ କମିଗଲା? କାହିଁ କମିଗଲା ଜାଣିଛ? ଏବେ ଦେଖ, କମିଗଲା ନା ନାଇଁ? ବୁଝିଲା ନା ବୁଝିଲାନି? ତ ଏବେ ଆମେ କଣ କଲେ? କ୍ଲିପଟା ଖୋଲିଦେଲେ ଆଉ ଦେଖିଲେ ଯିଏ ବଡ ବେଲୁନ ଥିଲା ସେ ଆହୁରି ବଡ ହେଲା, ଆଉ ଯିଏ ଛୋଟ ଥିଲା ସେଟା କଣ ହେଲା? ଆହୁରି ଛୋଟ ହେଲା। ଏମିତି କେମିତି ହେଲା? ତୁମ ଭାବିଲ କି ଯେହେତୁ ବଡ ବେଲୁନ ଅଛି, ଏଥିରେ ଚାପ ଅଧିକ ଥିବ, ଇଏ ଛୋଟ ବେଲୁନ ଥିଲା, ଚାପଟା କଣ ଥିବ? କମ ଥିବ। ଆମେ ଜାଣିଛେ ଯେ ପବନ ସର୍ବଦା ଅଧିକ ପ୍ରେସର ଜୋନରୁ ଯାଏ କୋଉଠିକି ଯାଏ, ତେଣୁ ପବନଟା ଏପଟୁ ଏପଟକୁ ଯିବା କଥା। ବଟ ଏଠି ଓଲଟା ହେଲା, ମାନେ ସାନ ବେଲୁନରୁ ଗଲା ବାୟୁ କୋଉଠିକି? ବଡ ବେଲୁନକୁ। ତା ମାନେ ୟାର ଚାପ ଅଧିକ ଅଛି। ମୋ କଥା ବୁଝିହେଲା? ଯେହେତୁ ଇଏ ଫୁଲିଲା, ମାନେ ପବନଟା ଏପଟୁ ଏପଟକୁ ଆସିଲା, ମାନେ ପବନଟା ଆମର ଗ୍ରୀନ ବେଲୁନରୁ ଆସିଲା କୋଉଠିକି? ରେଡ ବେଲୁନକୁ। ତାର ଅର୍ଥ ଏଠି କଣ ଚାପଟା କଣ ଅଛି? ଅଧିକ ଅଛି, ନହେଲେ ପବନଟା ଏପଟକୁ ଆସିବା କଥା ନଥିଲା। ଯେହେତୁ ୟା ଚାପଟା ଅଧିକ ଅଛି, ହେଲା, ଏଣୁ ଏପଟରୁ ବାୟୁଟା ଏପଟକୁ ଆସୁଛି। ଏବେ ବୁଝିବା କାହିଁକି ଛୋଟ ବେଲୁନର ଚାପ ଅଧିକ ଅଛି। ମୋ କଥା ବୁଝିହେଲା? ଜାଣିବା। ଦେଖ, ଆକ୍ଚୁଆଲି ଇଏ ଯୋଉ ବଡ ବେଲୁନ ଅଛି ତା ଚାପଟା କମ ଥିଲା, ଆଗରୁ କମ ଥିଲା, ଆ ଚାପଟା କଣ ଥିଲା? ଅଧିକ ଥିଲା। ଯୋଉ ଅଧିକା ଥିଲା ଚାପ, ବୁଝ କାହିଁକି ଅଧିକା ହେଲା। ଯୋଉ ବେଲୁନ ଅଛି, ଏ ବେଲୁନରେ ଆଉ ଗୋଟେ ପ୍ରେସର କାମ କରୁଛି। ତ ବାୟୁ ଅଛି ନା, ତା ସହିତ ଆଉ ଗୋଟେ ଚାପ ବି ଏଠି କାମ କରୁଛି। ସେ ଚାପଟା କହନ୍ତି କଣ? ମନେ ରଖ, ଇଲାଷ୍ଟିକ ପ୍ରେସର। କଣ? ଆଉ ଗୋଟେ ମଧ୍ୟ ତତ୍ତ୍ୱ କାମ କରୁଛି, ସରଫେସ ଟେନସନ। କଣ? ସରଫେସ ଟେନସନ ବା ପୃଷ୍ଠଟାନ। ତ ସେଇଟା ବୁଝିବା, what is surface tension, ବୁଝିଲା? ତାହେଲେ ସରଫେସ ଟେନସନ କଣ ନା, ସରଫେସ ଟେନସନ ହଉଛି ଗୋଟେ ପଦାର୍ଥର ଗୁଣ ଯାହା ଦ୍ୱାରା ସେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରି କଣ କରନ୍ତି ନା ଅତି କମ ସରଫେସ ଏରିଆ ସେମାନେ ଅଧିକାର କରନ୍ତି। ବୁଝିଲା?
ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିବେ, ଯେପରିକି ସେମାନେ ଅତି କମ ସରଫେସ ଏରିଆକୁ ସେମାନେ କଣ କରିବେ ନା ଅଧିକାର କରିବେ। ଏ ଗୁଣ କୁହନ୍ତି କଣ? Surface tension. ମୋ କଥା ବୁଝିହେଲା? ଆମେ ଦେଖିବା, ଏକ୍ଜାମ୍ପଲ ନବା। ମନେକର ଦେଖ, ଏଇଟା ହେଲା ଗୋଟେ ସରୁ ପତ୍ର, ଗୋଟେ ପାଣି ଡ୍ରପ୍ ଟେ ନବା, ଦେଖିବ ତାର ସେପ୍ କେମିତି ହବ, ତାର ଆକାରଟା କେମିତି ରହିବ। ଦେଖ, ଆକାର କେମିତି ରହିବ ଦେଖିବ। ମୁଁ ଗୋଟେ ଡ୍ରପ୍ ପକେଇବି, ଦେଖ ସେ କେମିତି ହେଇଯିବ। ସେ କେମିତି ହେଇଗଲା? ଏଠି ଦେଖ, ଏପଟେ ଏଇ ଯୋଉ ବବଲଟା, ଯୋଉ ଆମର ୱାଟର ଡ୍ରପଟା କେମିତି ହେଇଗଲା? ଗୋଲାକାର। ତ ସେ କଣ କରୁଛି ନା ସାରୁ ପତ୍ରର ଅତି କମ ଅଞ୍ଚଳକୁ ସେ ସ୍ପର୍ଶ କରୁଛି। ଏଇ ଯୋଉ ଡ୍ରପଟା କଣ କଲା, ସେ ସାରୁ ପତ୍ରର ଅତି କମ ଅଞ୍ଚଳକୁ ସେ କଣ କରୁଛି? ଅଧିକାର। ଏ ଗୁଣ କୁହନ୍ତି କଣ? Surface tension. ଯୋଉ ଜଳ ବିନ୍ଦୁ ଅଛି, ତା ଭିତରେ ଜଳ କଣିକା ଅଛି, ଜଳ ଅଣୁ ଅଛନ୍ତି ନାହିଁ? ସେ ଜଳ ଅଣୁ ଗୁଡିକ ପରସ୍ପରକୁ ଆକର୍ଷଣ କରୁଛନ୍ତି, କରିକି ଅତି କମ ସରଫେସ ଏରିଆକୁ ସେମାନେ କଣ କରୁଛନ୍ତି ନା ଅଧିକାର କରୁଛନ୍ତି। ଏଇ ଗୁଣ କୁହନ୍ତି କୋଉ ଗୁଣ? Surface tension. ତ ବୁଝିହେଲା? ତ ଗୋଲାକାର ଯୋଉ ସେପ୍ କଲା, ଏ ଗୋଲାକାର ସେପ୍ କରିବା ଦ୍ଵାରା ସେ କଣ କଲା? ଅତି କମ ଅଞ୍ଚଳ ସେ ଅଧିକାର କଲା। ତ ପ୍ରତ୍ୟେକ ବସ୍ତୁ ଚାହେଁ ସେ ସବୁଠୁ ମିନିମମ୍ ଏରିଆ ସେ କଣ କରିବ? ଅଧିକାର କରିବ। ତ ଯୋଉ ଗୋଲାକାର ସେପ୍ ଟା ହେବା କଣ, ଗୋଲାକାର ସେପ୍ ହେବା ଦ୍ଵାରା କଣ ହେଲା? ସେ ଅତି କମ ଅଞ୍ଚଳ ସେ କଣ କଲା? ଅଧିକାର କଲା। ବୁଝିହେଲା? ଏ ଗୁଣ କଣ କହନ୍ତି? Surface tension. ବୁଝିହେଲା? ଆଉ ଗୋଟେ କଥା କହିବି, ଯୋଉ ଜଳ କଣିକା ମାନେ ଯୋଉ ଅଛନ୍ତି, ସେମାନେ କଣ କରୁଛନ୍ତି ନା ପରସ୍ପରକୁ ଆକର୍ଷଣ କରୁଛନ୍ତି ଗୋଟେ ବଳ ଦ୍ଵାରା। ସେ ବଳ କୁହନ୍ତି ମନେ ରଖ ସଂଶକ୍ତି ବଳ। କୋଉ ବଳ? ସଂଶକ୍ତି ବଳ, କୋହେସିଭ ଫୋର୍ସ। ତ ସଂଶକ୍ତି ବଳ ଦ୍ଵାରା ଜଳ ଅଣୁ ଗୁଡିକ ପରସ୍ପରକୁ ଆକର୍ଷଣ କଲେ, ହେଲା, ଆଉ ଗୋଲାକାର ସେପ୍ ନେଲେ, ଯାହା ଦ୍ୱାରା ସେମାନେ ଅତି କମ ଅଞ୍ଚଳ ଅଧିକାର କଲେ। ତମେ ଦେଖ, ଏ ଗୋଲାକାର ସେପ୍ ଟା ସେ କମ ଅଞ୍ଚଳ ଅଧିକାର କରୁଛି, ଏ ଫୁଲିକି ଅଛି ନା ନାଇଁ? ତା ଅର୍ଥ ସେଇଆ। ମୋ କଥା ବୁଝିହେଲା? ଏଠି ବେଲୁନ ସେଇଆ ଅଛି। ଯେ ବେଲୁନ ଅଛି ପିଲେ ଦେଖ, ବେଲୁନ କଣ ଚାହିଁବ? ସର୍ବଦା କମ ଅଞ୍ଚଳ ଅଧିକାର କରିବ। ତମେ ଦେଖିଥାଅ, ମନେକର ଗୋଟେ ନୂଆ ବେଲୁନ ଥିବ, ନୂଆ ବେଲୁନକୁ ଆମେ ଫୁଙ୍କିବା, ତମେ ଦେଖିବ, ଧର ଫାଷ୍ଟ ଫୁଙ୍କୁଛି ମୁଁ, ଅଧିକ ବଳ ମୁଁ ପ୍ରୟୋଗ କରୁଛି, ମାନେ ଏଠି ପ୍ରେସରଟା ଅଧିକ ଅଛି। ଯୋଉ ବାୟୁଟା ଗଲା, ତା ଚାପଟା କଣ ଅଛି? ଅଧିକ ଅଛି। ମାନେ ଆମେ ଯେତେବେଳେ ଆମେ ପ୍ରଥମ ଥର ବେଲୁନକୁ ଆମେ ଫୁଙ୍କୁଛେ, ତ ସେଇ ସମୟରେ ପ୍ରାଥମିକ ଅବସ୍ଥାରେ ଆମେ ଅଧିକ ଚାପର ବାୟୁ ଆମେ କଣ କରୁଛେ ନା ପ୍ରବେଶ କରୁଛେ। ଚାପ ଅଧିକ ଅଛି। ଏବେ ଚାପ କଣ ଅଛି? ଅଧିକ ଅଛି ନା? ବୁଝିହେଲାନି? ତେଣୁ ଇଏ ଟିକେ ଛାଡ଼ିଦବା, କମିଗଲା। କାରଣ ଇଏ ବେଲୁନ କଣ ଚାହିଁବ? ମୁଁ ଅତି କମ ଅଞ୍ଚଳ ଅଧିକାର। ଯଦି ଯୋଉ ରବର କଣିକା ଥିବେ, ସେମାନେ ପରସ୍ପର କଣ କରିବେ? ଆକର୍ଷଣ କରି ପୁଣି ଛୋଟ ହେଇଯିବେ। ତ ଛୋଟ ଅଛି ମାନେ ୟାର ପ୍ରେସରଟା କଣ ଅଛି? ଅଧିକ ଅଛି। କୋଉ ପ୍ରେସରଟା? ଇଲାଷ୍ଟିକ ପ୍ରେସର ବା ଆମର ସରଫେସ ଟେନସନ। ତ କାହାର ନା ବେଲୁନ କଣିକା ଥିବେ, ସେମାନେ କଣ କରିବେ? ପରସ୍ପରକୁ ଆକର୍ଷଣ କରିବେ, ଯାହାଦ୍ୱାରା ସେ କଣ ହବ ନା ଅତି କମ ଅଞ୍ଚଳ ଅଧିକାର କରିବେ। ତେଣୁ ଆଗରୁ ବଡ ଥିଲା ନା, ବଡ ଅଛି ନା ନାଇଁ? ଛାଡ଼ିଦେଲି, ଛୋଟ ହେଇଗଲା। କାହିଁ ଛୋଟ ହେଲା? ସେଇ ସରଫେସ ଟେନସନ। ସେ ଚାହିଁବ ମୁଁ ଅତି କମ ଅଞ୍ଚଳ ଅଧିକାର କରିବି। ଏହାର ଗୋଟେ ଗୁଣ ଅଛି ଇଲାଷ୍ଟିସିଟି। କଣ ଅଛି ଏହାର? ଇଲାଷ୍ଟିସିଟି। ଟାଣି ହେଇଯିବ, ଛାଡ଼ିଦେବି। ଏଇ ଗୁଣ ଯୋଗୁ ସେ ଛୋଟ ହେଇଗଲା, ମାନେ ପ୍ରେସର ଏଇଟା ଅଧିକ ଅଛି। ବୁଝିହେଲା? ସେଥିପାଇଁ ଏଠି ପ୍ରେସରଟା ଅଧିକ ଥିଲା, ଏ ପ୍ରେସରଟା ଅଧିକ ଥିଲା, ଏ ପ୍ରେସରଟା କଣ ଥିଲା? କମ ଥିଲା। ତେଣୁ ପବନଟା କୁଆଡେ କୁଆଡେ ଯିବ? ଅଧିକ ଚାପରୁ କମ ଚାପକୁ। ସେଥିପାଇଁ ଏଠି ପ୍ରେସରଟା ଅଧିକ ଅଛି। ତ ବାୟୁଟା କଣ ଗଲା ନା ଛୋଟ ବେଲୁନରୁ ଗଲା କୋଉଠିକି? ବଡ ବେଲୁନକୁ। ଯାତ୍ରା ବଡଟା ଫୁଲି ଚାଲିଲା, ଇଏ ପୁଣି କମି ଚାଲିଲା। ଏଇଟା ରିଜନ। ବୁଝିହେଲା? ରିଜନ ବୁଝିଲ? ଏଇ ଯୋଉ ଏକ୍ସପେରିମେଣ୍ଟ ହେଲା, ଏଇ ବେଲୁନଟା ଫୁଲିଗଲା, ଏଇଟା କମିଗଲା, ୟା ପଛର ରହସ୍ୟ କଣ? ସରଫେସ ଟେନସନ ଆଉ କଣ? ଇଲାଷ୍ଟିକ ପ୍ରେସର। ଯାହା କହିପାର, ସରଫେସ ଟେନସନ କହିପାର କିମ୍ବା ଇଲାଷ୍ଟିକ ପ୍ରେସର। ସେଇ ସରଫେସ ଟେନସନ ଦ୍ଵାରା ୟା ପ୍ରେସରଟା କଣ ଅଛି? ଅଧିକ ଅଛି। ଯୋଉ ରବର ଅଛି, ଯୋଉ ରବର କଣିକା ଅଛି, ୟା ପ୍ରେସରଟା ଅଧିକ ଅଛି। ମୋ କଥା ବୁଝିହେଲା? ସେଥିପାଇଁ ୟା ପ୍ରେସରଟା ଅଧିକ, ଏ ବାୟୁଟା କଣ କରିବ ନା ଅଧିକ ଯିବ କୋଉଠିକି? କମକୁ। ଏଠି ପ୍ରେସରଟା କମ ଅଛି। ମୋ କଥା ବୁଝିହେଲା? ସେଥିପାଇଁ ସେ କଣ ହେଲା? ପବନଟା ଛୋଟ ବେଲୁନ ଗଲା କୋଉଠିକି? ବଡ, କାରଣ ୟାର ପ୍ରେସରଟା ଅଧିକ ଅଛି। କାହା ଯୋଗୁ ନା ସରଫେସ ଟେନସନ ଯୋଗୁ। ବୁଝିହେଲା?